ନମସ୍କାର, ମୁଁ ରାଜଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ସୋମବାରଠୁ ଉପକୂଳ ଓଡ଼ିଶାରେ ବଢ଼ିବ ତାତି। ଦିନବେଳା ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ରହିବ। ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି, 24 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଘଡ଼ଘଡ଼ି ଓ ବର୍ଷା ସହ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ଆସନ୍ତା 22 ତାରିଖରୁ 25 ତାରିଖ ଯାଏ କିଛି ସ୍ଥାନରେ ବର୍ଷା ହେବ ବୋଲି କୁହାଯାଇଛି। ଆରମ୍ଭ ହେଲା ନଦୀ ଭିତ୍ତିକ ବନ୍ଦର। ପାରାଦୀପରେ ଓଡ଼ିଶାର ବହୁ ପ୍ରତୀକ୍ଷିତ ନଦୀ ଭିତ୍ତିକ ବନ୍ଦର ଉଦ୍ଘାଟିତ ହୋଇଛି। ଏହା ରାଜ୍ୟର ପ୍ରଥମ ନଦୀ ଭିତ୍ତିକ ବନ୍ଦର। କେନ୍ଦ୍ର ଜାହାଜ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହାର ଉଦ୍ଘାଟନ କରିଛନ୍ତି। ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି ବନ୍ଦର କାର୍ଯ୍ୟକାରୀ ହେଲେ ଜଳପଥରେ ପରିବହନ ଓ ପଣ୍ୟ କାରବାର ସୁଗମ ହେବ ବୋଲି ଆଶା ରଖାଯାଇଛି। ପାରାଦୀପ ଫସଫେଟ୍ ପ୍ରାରମ୍ଭିକ ସର୍ବସାଧାରଣ ଅଫର ଗୁରୁବାର ଦିନ ସଦସ୍ୟତାର ଶେଷ ଦିନରେ 1.75 ଥର ସବସ୍କ୍ରାଇବ୍ କରାଯାଇଛି। ଏନ୍ଏସ୍ଇ ତଥ୍ୟ ଅନୁଯାୟୀ ଆଇପିଓ ଅଫର ଉପରେ 26.86768858 share ତୁଳନାରେ 47.0200152 share ପାଇଁ ବିଡ୍ ଗ୍ରହଣ କରିଛି। ଯୋଗ୍ୟ ଅନୁଷ୍ଠାନର କ୍ରେତାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଂଶ 3.01 ଥର ସବସ୍କ୍ରାଇବ୍ ହୋଇଛି। ଖୁଚୁରା ବ୍ୟକ୍ତିଗତ ନିବେଶକମାନେ 1.37 ଗୁଣ ଏବଂ ଅଣ ଆନୁଷ୍ଠାନିକ ନିବେଶକମାନେ 82% ପାଇଥିବା ସୂଚନା ମିଳିଛି। ଖାଉଟିଙ୍କୁ କନ୍ଦାଇବ ଜିରା। ଲେମ୍ବୁ ଓ ଟମାଟୋ ପରେ ଜିରା ଦର ଏବେ ହୋଇଛି ଆକାଶ ଛୁଆଁ। ଗତ 5 ବର୍ଷରେ ଜିରା ଦର ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚିବାର ଅନୁମାନ ରହିଛି। ଆଗାମୀ ଦିନରେ ଏହି ମୂଲ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। ଦେଶରେ ଜିରା କିଲୋ ପିଛା 220ରୁ 240 ଟଙ୍କାରେ ବିକ୍ରି ହୋଇଛି। ଏହି କ୍ରମରେ ଗତ ବର୍ଷ ତୁଳନାରେ 60ରୁ 70% ମହଙ୍ଗା ହୋଇଛି ଜିରା। ଗାଁର ଅର୍ଥନୀତି ସୁଦୃଢ଼ ହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ। ମହାତ୍ମା ଗାନ୍ଧୀ ସବୁବେଳେ ଗ୍ରାମ୍ୟ ସ୍ୱରାଜକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେବେ କୃଷି ଜାଗରଣକୁ ସାକ୍ଷାତକାର ଦେଇ ଗ୍ରାମ୍ୟ ଅର୍ଥନୀତି ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ବୀଜ ନିଗମ ଲିମିଟେଡର ନିର୍ଦ୍ଦେଶକ ଡକ୍ଟର କୃଷ୍ଣଚନ୍ଦ୍ର ସାହୁ। ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ସାହୁ ଏବେ ରାଷ୍ଟ୍ରୀୟ ବୀଜ ନିଗମ ଲିମିଟେଡର ନିର୍ଦ୍ଦେଶକ ଅଛନ୍ତି।
2 ମେ 2022ରେ ଏଠି ନ୍ୟାସନାଲ୍ ସିଡ୍ କର୍ପୋରେସନରେ ଡାଇରେକ୍ଟର କମର୍ସିଆଲ ହିସାବରେ ଜଏନ୍ କରିଛି। और ଆମେ ପଢ଼ୁଥିଲା ବେଳେ କହୁଥିଲୁ ଯେ every culture is bound to fail tomorrow if agriculture fails today. Farmer ହିଁ ଦେଶର ଉନ୍ନତିର ମୂଳ ମେରୁଦଣ୍ଡ। Rural economy is the best economy. ତ ଭିଲେଜ ଇକୋନୋମିକୁ ଠିକ୍ କରିବା ପାଇଁ, ଫାର୍ମରଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆଉ ଦେଶର ଯେଉଁ ରୁରାଲ ଏରିଆରେ ଜୀବନର ମାନଦଣ୍ଡ ବଢ଼ାଇବା ପାଇଁ କୃଷି ଉପରେ ବହୁତ ଉନ୍ନତି କରିବା ପ୍ରାଧାନ୍ୟ ଦେବା ଦରକାର। ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଭଲ ମଞ୍ଜି ଚାଷୀମାନଙ୍କୁ ଯୋଗାଉଛି। ଭେଜିଟେବୁଲ୍ ମଞ୍ଜି, ପରିବା ମଞ୍ଜି ଆଉ ଅଏଲ୍ ସିଡ଼୍ ମଞ୍ଜି ସବୁ ଦେଉଛି। ଧାନ, ଗହମ, ସୋରିଷ ଦେଉଛି। ଆମେମାନେ ସେ ଦେବୁ, ଭଲ କ୍ୱାଲିଟିର ଭଲ ସିଡ଼୍ ଠିକ୍ ମାତ୍ରାରେ ଫାର୍ମରଙ୍କ ପାଖରେ ପହଞ୍ଚାଇବୁ, କୃଷକ ପାଖରେ ପହଞ୍ଚାଇବୁ। ଆଉ ଆମେ ଦେଖିବୁ ଯେ କୃଷକମାନେ ଯେମିତି ଏତଦ୍ୱାରା ଲାଭବାନ ହୁଅନ୍ତି। ଏଇଟା ହେଉଛି ଆମର କାମ୍ୟ ଆଉ ଏଇ କ୍ଷେତ୍ରରେ ଆମେ ଆଗେ ବଢ଼େଇ ଚାଲିବୁ। ଧନ୍ୟବାଦ।
ଆପଣ ଅମୃତଭଣ୍ଡା ଖାଉଛନ୍ତି କି? ଜାଣି ରଖନ୍ତୁ କେତେ ଉପକାରୀ। ଅମୃତଭଣ୍ଡାରେ ମିଳୁଥିବା ଆଣ୍ଟି ଅକ୍ସିଡାଣ୍ଟ ବିଟା କାରୋଟିନ୍ ଶରୀରରୁ କର୍କଟ ରୋଗର ଆଶଙ୍କା କମାଇଥାଏ। କ୍ୟାନ୍ସର ଏପିଡେମିଓଲୋଜି ଏବଂ ପ୍ରିଭେନ୍ସନ୍ ବାୟୋମାର୍କ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଅମୃତଭଣ୍ଡାରେ ବିଟା କାରୋଟିନ୍ ଭରପୁର ରହିଥାଏ, ଯାହା କର୍କଟ ରୋଗରୁ ଶରୀରକୁ ରକ୍ଷା କରିଥାଏ। ଶରୀରରେ ଭିଟାମିନ୍ କେ ଅସ୍ଥିକୁ ମଜବୁତ କରିଥାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିପର୍ଯ୍ୟସ୍ତ ପରିମାଣର ଭିଟାମିନ୍ କେ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ଅମୃତଭଣ୍ଡାରେ ଭିଟାମିନ୍ କେ ର ମାତ୍ରା ଅଧିକ ଥିବାରୁ ଏହା ଶରୀର ପାଇଁ ହିତକର ହୋଇଥାଏ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।